ଆଜି ଆମ ସମ୍ବଲପୁର ସହର ପାଇଁ ଗୋଟେ ଭଲ ଅବସର। ଆମେ ଏଠି ଦୁର୍ଗାପାଲିରେ ନୂଆ ମ୍ୟୁନିସିପାଲ କର୍ପୋରେସନ ଅଫିସ ସାମ୍ନାରେ ଗୋଟେ ଯେଉଁ ଫ୍ଲାଇଓଭର ହେଲା, ଲେଭେଲ କ୍ରସିଂ ଥିଲା ଆଗରୁ, ତା ଉପରେ ଗୋଟେ ଫ୍ଲାଇଓଭର ହେଲା, ଇଏ ଆଜି ସମ୍ପନ୍ନ ହେଇପାରିଛି। ଆଜି ଆମେ ସମସ୍ତେ ମିଶିକି, ଆମର ସ୍ଥାନୀୟ ନେତା ଜୟନାନ୍ଦା, ରବି ବାବୁ, ଆମେ ସମସ୍ତେ ମିଶିକି ଆଜି ୟାକୁ ଶୁଭ ଉଦ୍ଘାଟନ କରିବାର ସୁ ଅବସର ମିଳିଲା। ଇଏ ଆମ ସମ୍ବଲପୁର ସହରକୁ ଆହୁରି ଆଧୁନିକ ଆଉ ସୁନ୍ଦର କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ। ଆଗାମୀ ଦିନରେ ଆମର ଡବଲ ଇଞ୍ଜିନ୍ ସରକାର ତରଫରୁ, ରାଜ୍ୟ ସରକାରଙ୍କ ଦାୟିତ୍ୱରେ ସମ୍ବଲପୁର ସହରକୁ ଆହୁରି ଶ୍ରୀମନ୍ତ କରିବାର, ବୁର୍ଲା ହୀରାକୁଦର ରିଙ୍ଗ ରୋଡ଼ ତିଆରି କରିବା, ସମ୍ବଲପୁରର ଆଉଟର ରିଙ୍ଗ ରୋଡ଼ ତିଆରି କରିବା, ସମ୍ବଲପୁରର ବହୁତ ଇଣ୍ଟରନାଲ ରାସ୍ତା ତିଆରି କରିବା, ରିଙ୍ଗ ବନ୍ଧ, ବହୁତ ଦିନର ରିଙ୍ଗ ବନ୍ଧ ଏଇଟା ଯେଉଁଟା ଏକ ପ୍ରକାର ସେଇଠୁ ଆରମ୍ଭ ହେଇକି ମ୍ୟୁନିସିପାଲ କର୍ପୋରେସନ ଅଫିସ ଦେଇକି ମା ସମଲେଇ ଗୁଡ଼ି ହେଇକି ଯେଉଁଟା ଯାଇକି ଆମର କଚେରୀ ପାଖରେ ରହୁଛି, ଏଟାକୁ ଆଗାମୀ ଦିନରେ ସୋନପୁର ପର୍ଯ୍ୟନ୍ତ, ସୋନପୁର ରାସ୍ତା ପର୍ଯ୍ୟନ୍ତ ନେବାର, ମାନେଶ୍ୱର ପର୍ଯ୍ୟନ୍ତ ନେବାର ପରିକଳ୍ପନା ଅଛି। ମହାନଦୀ ଉପରେ ଆଉ ଗୋଟିଏ ବ୍ରିଜ୍ ଯେଉଁଟାକି ବୁର୍ଲା ଆଉ ହୀରାକୁଦକୁ ଯୋଡ଼ିବ। ହୀରାକୁଦ ସହରକୁ, ବୁର୍ଲା ସହରକୁ, ସମ୍ବଲପୁର ସହରକୁ ଏକ ମହାନଗର ନିଗମରେ ବୃହତ ଆକାରରେ ପରିଣତ କରିବାର, ୟାର ରାସ୍ତାଘାଟ, ପିଇବା ପାଣି, ଡ୍ରେନେଜ୍, ଏଠିକାର ସ୍ୱେରେଜ, ଏଠିକାର ଷ୍ଟ୍ରିଟ୍ ଲାଇଟ୍, ଏସବୁ ପ୍ରତି ଆମେ ଧ୍ୟାନ ଦେଉଛୁ। ସେଇ ଦୃଷ୍ଟିରୁ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଶୀତଳ ଷଷ୍ଠୀର ପୂର୍ବ ସନ୍ଧ୍ୟା ଅବସର ଗୁଡ଼ିକରେ, ପୂର୍ବ ଦିନ ଗୁଡ଼ିକରେ ଏ ପ୍ରକାର ଲୋକାର୍ପଣ ବହୁତ ଆନନ୍ଦଦାୟକ। ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ସମ୍ବଲପୁର ଆସନ୍ତୁ, ପବିତ୍ର ଶୀତଳ ଷଷ୍ଠୀରେ ଯୋଗ ଦିଅନ୍ତୁ। ଶିବ ବିବାହ, ଶିବ ପାର୍ବତୀ ବିବାହର ଏହି ପ୍ରକାର ଅନନ୍ୟ ଗଣ ପରମ୍ପରାକୁ ଉପଭୋଗ କରିବା ପାଇଁ ସମସ୍ତେ ଆସନ୍ତୁ। ମୁଁ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ନିମନ୍ତ୍ରଣ ଜଣାଉଛି। ଆଜି ସକାଳେ ମୋର ସୌଭାଗ୍ୟ ମିଳିଲା ସମ୍ବଲପୁରର ଯେଉଁ ଜୁ ଅଛି ତାକୁ ଦେଖିବା ପାଇଁ। ସେଇଟା ଆଗ ଡିଅର ପାର୍କ, ବ୍ରୁକ୍ ସିଲ୍ ଏସବୁ ନାଁରେ ନାମିତ ଥିଲା। ଧୀରେ ଧୀରେ ଆମର ସମ୍ବଲପୁର ଚିଡ଼ିଆଖାନାର ଶ୍ରୀମନ୍ତ ହେବା ଆରମ୍ଭ କଲାଣି, କଳେବର ବୃଦ୍ଧି ଆରମ୍ଭ କଲାଣି। ଏଇଟା ଏବେ 13 ହେକ୍ଟର ଜଙ୍ଗଲ ଜମିରେ ଅଛି, ପାଖରେ ଆଉ 18 ହେକ୍ଟରର ଜଙ୍ଗଲ ଜମି ଅଛି। ତାକୁ ମିଶାଇଲେ ପାଖାପାଖି 75 ଏକରର ଇଏ ଯେଉଁ ମୋତି ଝରଣାର ପାହାଡ଼ ଅଛି, ଏ ପାହାଡ଼ରେ ଏକ ସୁନ୍ଦର ଗୋଟେ ଫୁସଫୁସ ତିଆରି କରିବା, ସହର ଭିତରେ ଗୋଟେ ବନ ତିଆରି କରିବା, ଜୁ ତିଆରି କରିବା, ଆଉ ଦେଶ ବିଦେଶର ପଶୁ ପକ୍ଷୀଙ୍କୁ ଏଠିକାର ପରିବେଶ ରଖିବା, ଯାହାଦ୍ୱାରା ଆମର ନାଗରିକ ସୁବିଧା ବଢ଼ିବ, ପର୍ଯ୍ୟଟନ ବଢ଼ିବ ରାଜ୍ୟ ଆମ ସହରରେ। ତା ସହ ଯଦି ଆମକୁ ମିଶାଇବା ହୀରାକୁଦ ଡ୍ୟାମ୍, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ, ବୀର ସୁରେନ୍ଦ୍ର ସାଏଙ୍କର କର୍ମସ୍ଥାନ, ଦେବ୍ରିଗଡ଼, ହୀରାକୁଦର ଉପରମୁଣ୍ଡର ପୁରା ଜଳାଶୟ, ସମ୍ବଲପୁର ସହର, ମା ସମଲେଶ୍ୱରୀ, ସମ୍ବଲପୁର ବସ୍ତ୍ରାଳୟ, ସମ୍ବଲପୁରର ସରସତିଆ, ସମ୍ବଲପୁରର ଚାଉଳ ବରା ତଥା ଜୁ ହୁମା ପର୍ଯ୍ୟନ୍ତ ଇଏ ସବୁ ଗୋଟେ ବଡ଼ ସାର୍କେଟ ତିଆରି ଧୀରେ ଧୀରେ ହେଉଛି। ଏଠିକାର ପର୍ଯ୍ୟଟନ ଶିଳ୍ପ ବଢ଼ିବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ଅବସରରେ ଆଉ ଗୋଟେ କଥା ଆମେ ସେଠି ମୁଁ ଦାୟିତ୍ୱ ଦେଇଛି ବିଭିନ୍ନ ସାମାଜିକ ସଂଗଠନକୁ, ଅଧିକାରୀମାନଙ୍କୁ, ଆଗାମୀ 5 ଜୁନ ବିଶ୍ୱ ପର୍ଯ୍ୟାବରଣ ଦିବସ, ୟାକୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଗୋଟିଏ ଗଛ ନିଜ ମା ନାଁରେ ଲଗେଇବା ପାଇଁ, ଏକ ପେଡ଼ ମା କେ ନାମ ପେ। ଆମର ସମ୍ବଲପୁରରେ ବି ଏଥର ତାକୁ ଆମେ ଆରମ୍ଭ କରିବା। ସମ୍ବଲପୁର ସହରରେ ମ୍ୟୁନିସିପାଲ କର୍ପୋରେସନ ଭିତରେ 1 ଲକ୍ଷ ଗଛ ଲଗେଇବାର ଗୋଟିଏ ମହତ୍ୱାକାଂକ୍ଷୀ ଜନ ଆନ୍ଦୋଳନ। ଏଠି ସ୍କୁଲ, କଲେଜ, ସାମାଜିକ ସଂଗଠନ, ନାଗରିକ ସମସ୍ତଙ୍କୁ ଇନଭଲ୍ଭ କରି ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ସମ୍ବଲପୁରକୁ ସବୁଜ କରିବା ପାଇଁ, ସମ୍ବଲପୁରକୁ ସରସ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।